ବର୍ତ୍ତନଶୀଳ ଗ୍ରାମରେ ଚାଲିଛି ଭାଗବତ ପାରାୟଣ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବତଣଶୀଲ ଗ୍ରାମରେ ଅବସ୍ଥିତ ପ୍ରଭୁ ରାଧାକୃଷ୍ଣ, ପ୍ରଭୁ ସ୍ୱପ୍ନେଶ୍ୱର ବାବା, ମା ଜଗତଜନନୀ ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ଭାଗବତ ପାରାୟଣ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଭାଗବତ ପାରାୟଣ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ପାରାୟଣ ମହୋତ୍ସବଟି 7-8 ଦିନ ଧରି ବିଧିବିଧାନ ସହିତ ଆଗେଇ ଚାଲୁଅଛି ଓ ଏହା 1 ତାରିଖରେ ସମାପନ ହେବ। ପ୍ରଥମ ଦିନରେ ଭବ୍ୟ ଦିବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଦିନ ସକାଳେ ପାରାୟଣ ପାଠ ଅନୁଷ୍ଠିତ ହୋଇଥାଏ। ଫେବୃଆରୀ 1 ତାରିଖ ଦିନ ମଧ୍ୟାହ୍ନ 12 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି ହେଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏବର୍ଷ କର୍ତ୍ତା ଭାବରେ ଚିତ୍ତରଞ୍ଜନ ପତି ଏବଂ ତାଙ୍କ ଧର୍ମପତ୍ନୀ ସୌଦାମିନୀ ପତି ଥିବା ବେଳେ 60 ଜଣ ପାରାୟଣ ବ୍ରତୀ ପ୍ରତିନିଧିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀକାନ୍ତ ମିଶ୍ର ପ୍ରତ୍ୟେକ ଦିନ କାର୍ଯ୍ୟସୂଚୀ ଅନୁସାରେ ଭାଗବତ ପାରାୟଣ ପାଠ କରୁଛନ୍ତି। ଏହି ମହତ୍ କାର୍ଯ୍ୟରେ ସମସ୍ତ ବ୍ରତୀ ଓ ତାଙ୍କର ପରିବାର ସଦସ୍ୟ ସଦସ୍ୟା ସାଙ୍ଗକୁ ବିଭିନ୍ନ ଅଞ୍ଚଳର ଭକ୍ତମାନେ ନିସ୍ୱାର୍ଥ ଭାବେ ଜଡ଼ିତ ହୋଇ ଭାଗବତ କାର୍ଯ୍ୟରେ ସହଯୋଗ କରିଆସୁଛନ୍ତି। ଅଞ୍ଚଳର ଶତାଧିକ ଭକ୍ତଗଣ ଏହି ଭାଗବତ ପାରାୟଣ ମହା ଉତ୍ସବରେ ଯୋଗଦାନ କରି ବିଭୁକୃପା ଲାଭ କରୁଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହିତ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।